ସାମ୍ନାକୁ ଆସିଛି ସୁନ୍ଦରଗଡ଼ ଶିକ୍ଷା ବିଭାଗର ବିକଳ ଚିତ୍ର। କେଉଁଠି 176 ପିଲାଙ୍କ ପାଇଁ ମାତ୍ର ଜଣେ ଶିକ୍ଷକ ରହିଥିବା ବେଳେ ଆଉ କେଉଁଠି 8 ପିଲାଙ୍କ ପାଇଁ ରହିଛନ୍ତି 3 ଜଣ ଶିକ୍ଷକ। ଶିକ୍ଷକ ନିଯୁକ୍ତି ହେଉନଥିବାରୁ ଏଭଳି ଅସୁବିଧା ଦେଖାଦେଇଛି ବୋଲି କହିଛନ୍ତି ଶିକ୍ଷା ବିଭାଗ ଅଧିକାରୀ। ଖୁବ୍ ଶୀଘ୍ର ତାର ସମାଧାନ କରାଯିବ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଖୋଲିଦେଇଛି ଶିକ୍ଷା ବିଭାଗର ଗୁମର କଥା। ଆଜ୍ଞା ହଁ, ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରେ ରହିଛି 17ଟି ବ୍ଲକ। ଆଉ ଏହି 17ଟି ବ୍ଲକରେ ଏଭଳି ବ୍ଲକ ରହିଛି ଯେଉଁଠି ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକ ରହି ପିଲାମାନଙ୍କୁ ଶିକ୍ଷାଦାନ କରିଆସୁଛନ୍ତି। ଜଣେ ଲେଖାଏଁ ଶିକ୍ଷକ ରହିଥିବା ବେଳେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ବହୁତ ରହିଛି। ମାତ୍ର ଶିକ୍ଷା ବିଭାଗର ଅଧିକାରୀମାନେ ଏହାକୁ ନଜର ଅନ୍ଦାଜ କରି ସରକାରୀ ନିୟମକୁ ମାନୁନାହାନ୍ତି। 30 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ ରହିବାର ନିୟମ ରହିଛି, ମାତ୍ର ଏଠାରେ ଯେଭଳି ସବୁ ନିୟମକୁ ଅଧିକାରୀମାନେ ମଳି ଚକଟି ଦେଉଛନ୍ତି। ଟାଙ୍ଗରବାଲି ବ୍ଲକର ବାଉଁଶମୁଣ୍ଡା ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ଶ୍ରେଣୀ ରହିଥିବା ଏହି ବିଦ୍ୟାଳୟରେ ବର୍ତ୍ତମାନ 26 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ମାତ୍ର ଗତ ବର୍ଷ ଅଗଷ୍ଟ ମାସରୁ ଜଣେ ଶିକ୍ଷକ ଏଠାରେ ଶିକ୍ଷା ଦେଉଛନ୍ତି। ଗୋଟିଏ ରୁମ୍ରେ ସମସ୍ତଙ୍କୁ ପାଠ ପଢ଼ାଉଥିବାରୁ ପ୍ରଥମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଇଲା ବେଳକୁ ଅନ୍ୟ ପିଲାମାନେ ପଛ କରି ବସନ୍ତି। ପୁଣି ତାଙ୍କ ପାଳି ଆସିଲେ କଳାପଟାକୁ ମୁହଁ କରନ୍ତି। ଗୋଟିଏ ବ୍ଲାକବୋର୍ଡରେ ଏକାଥରକେ 5ଟି ଶ୍ରେଣୀର ପାଠ ଲେଖନ୍ତି ଶିକ୍ଷକ, କାରଣ ସେ ଏଠାରେ ଏକାକୀ। ତେବେ ଶିକ୍ଷାଦାନ ସହ ସରକାରୀ ଯୋଜନା ଅନେକ, ଏଣୁ ଅନେକ ଅସୁବିଧା। ଏଥିନେଇ ଅନେକ ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ ବୋଲି କହିଛନ୍ତି ଶିକ୍ଷକ।
ଏଇଟା ଗୋଟେ ପ୍ରାଇମେରୀ ସ୍କୁଲ। ଏବେ 5ଟା କ୍ଲାସ୍ ଆଗେ ଥିଲା, ଏବେ ଆଉ ଗୋଟେ ସେଥିରେ କିନି ଶିଶୁ ବାଟିକା ଆଡ଼୍ କରାଯାଇଛି। ସେଟା ବହୁତ କିନି ମୋତେ ଜଣେ ଗୋଟେ ଟିଚର୍କେ ଭାବେ ହେଲେ ବହୁତ କଡ଼ା, ବହୁତ କଷ୍ଟ ଜିନିଷ।
ଜିଲ୍ଲାରେ ଏଭଳି ଅନେକ ପ୍ରାଥମିକ ବିଦ୍ୟାଳୟ ରହିଛି ଯେଉଁଠି ମାତ୍ର 8 ଜଣ ପିଲା ରହିଛନ୍ତି, ସେଠାରେ 3 ଜଣ ଶିକ୍ଷକ ରହିଛନ୍ତି। ସୁନ୍ଦରଗଡ଼ ସଦର ବ୍ଲକର ପିତାବାଲିଆ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଥିବା ଏହି ବିଦ୍ୟାଳୟରେ ରହିଛନ୍ତି ମାତ୍ର 8 ଜଣ ଛାତ୍ରଛାତ୍ରୀ। ଆଉ ଏଇ 8 ଜଣ ପିଲାଙ୍କ ପାଇଁ ରହିଛନ୍ତି 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। କେବଳ ପିତାବାଲିଆ ବିଦ୍ୟାଳୟ ନୁହଁ, ବାଲିଶଙ୍କରା ବ୍ଲକର ଢେଙ୍କିଗଢ଼ା ପ୍ରାଥମିକ ବିଦ୍ୟାଳୟରେ 19 ଛାତ୍ରଛାତ୍ରୀଙ୍କ ପାଇଁ ରହିଛନ୍ତି 3 ଜଣ ଶିକ୍ଷକ। ରପଟିଜୋର ପ୍ରାଥମିକ ବିଦ୍ୟାଳୟରେ 15 ଜଣ ଛାତ୍ରଙ୍କ ପାଇଁ 3 ଜଣ ଶିକ୍ଷକ। ବିଶ୍ରା ବ୍ଲକର ହମିରପୁର ପ୍ରାଇମେରୀ ସ୍କୁଲରେ 70 ଛାତ୍ରଙ୍କ ପାଇଁ ଜଣେ ଶିକ୍ଷକ ରହିଥିବା ବେଳେ ସେହି ବିଶ୍ରା ବ୍ଲକର ପାଢ଼ା ପ୍ରାଥମିକ ବିଦ୍ୟାଳୟରେ ମାତ୍ର 16 ଜଣ ଛାତ୍ରଙ୍କ ପାଇଁ ରହିଛନ୍ତି 4 ଜଣ ଶିକ୍ଷକ। ଏଇଭଳି ତାଲିକା ଅନେକ ଲମ୍ବା ରହିଛି। ବିଶେଷ ଭାବରେ ରାସ୍ତା କଡ଼ରେ ଥିବା ବିଦ୍ୟାଳୟଗୁଡ଼ିକରେ ମାତ୍ରାଧିକ ଶିକ୍ଷକ ରହିଥିବା ଜଣାପଡ଼ିଛି। ତେବେ ଛାତ୍ରଛାତ୍ରୀଙ୍କ ତୁଳନାରେ ଶିକ୍ଷକଙ୍କ ସଂଖ୍ୟା ବେଶୀ ଥିବା ଘଟଣାକୁ ପିତାବାଲିଆ ସ୍କୁଲର ପ୍ରଧାନ ଶିକ୍ଷକ ଅସ୍ୱୀକାର କରିବା ସହ କହିଛନ୍ତି, ଏଠାରେ ଅତି କମ୍ରେ 5 ଜଣ ଶିକ୍ଷକ ରହିବା କଥା, ମାତ୍ର ବର୍ତ୍ତମାନ 3 ଜଣ ରହିଛୁ। ଫଳରେ ଶିକ୍ଷାଦାନରେ ବାଧାପ୍ରାପ୍ତ ହେଉଛି। ଏହାକୁ ସରକାର ଧ୍ୟାନ ଦେବା କଥା କହିଛନ୍ତି ବୋଲି ପ୍ରଧାନ ଶିକ୍ଷକ।
ଆମ ସ୍କୁଲରେ 8ଟା ଛାତ୍ରଛାତ୍ରୀ ଅଛନ୍ତି, 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛୁ। ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ। ଏଇଟା 1954ର ସ୍କୁଲ, ବହୁତ ପୁରୁଣା ସ୍କୁଲ। କିନ୍ତୁ ପାଖରେ ଯେହେତୁ ସମିନା ପ୍ରାଇମେରୀ ସ୍କୁଲ ୟୁପି ସ୍କୁଲ ହେଲା ଏବଂ କୋପସିଙ୍ଗା ୟୁପି ସ୍କୁଲ ହେଲା, ସେଥିପାଇଁ ଏ ମଝି ସ୍କୁଲଟା ଅଛି ଆମର, ପିଲା ସଂଖ୍ୟା କମିଗଲେ। ଆଉ ବିଦ୍ୟାଳୟର ଉନ୍ନତି ପାଇଁ ଆମେ ସରକାରଙ୍କୁ ନିଶ୍ଚିତ ନିବେଦନ କରୁଛୁ। ପାଠପଢ଼ା ପାଇଁ ଆମର ଗୋଟିଏ ଶ୍ରେଣୀ କୋଠରୀ ଅଛି।
ଜିଲ୍ଲା ଶିକ୍ଷା ବିଭାଗରେ ରହିଛି ବିକଳ ଚିତ୍ର। ହେଲେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଯୁକ୍ତି ଟିକେ ଭିନ୍ନ ପ୍ରକାରର। ତାଙ୍କର କହିବା କଥା, ସୁନ୍ଦରଗଡ଼ ଜିଲ୍ଲା ବହୁତ ବଡ଼ ଜିଲ୍ଲା। ଏହାଛଡ଼ା ବର୍ତ୍ତମାନ ସରକାର ନୂତନ ଶିକ୍ଷକ ନିଯୁକ୍ତି କରୁନାହାନ୍ତି, ଏଣୁ ଏଭଳି ସମସ୍ୟା ରହିଛି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଅତି ଖାମଖିଆଲି ଭାବେ ନେବା ସହ ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି, ସମସ୍ୟାର ସମାଧାନ କରାଯିବା କହିବା ସହ ସମସ୍ତ ଦୋଷ ବ୍ଲକ ଶିକ୍ଷାଧିକାରୀମାନଙ୍କର, ସେମାନେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁପାତରେ ଶିକ୍ଷକ ଦେବା କଥା, ସେମାନେ କରିନଥିବେ କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଅନ୍ୟପଟେ ଏଭଳି ସମସ୍ୟା କେବଳ ସୁନ୍ଦରଗଡ଼ ନୁହଁ, ବରଂ ରାଜ୍ୟ ସାରା ରହିଛି, ଯାହାର ନିରାକରଣ କରିବା ନିହାତି ଆବଶ୍ୟକ। ମାତ୍ର ସରକାରୀ ସ୍ତରରେ ଦୂରଦୃଷ୍ଟିରୁ ଅଭାବ ଯୋଗୁଁ ଏହା ହୋଇପାରୁନାହିଁ କହିଛନ୍ତି ଅବସରପ୍ରାପ୍ତ ଶିକ୍ଷକ।
ଯଦି ହାଇସ୍କୁଲ ସେକେଣ୍ଡାରୀ ସ୍କୁଲର କଥା କହିବି, ସେ ଜାଗାରେ ଆମର ଏବେ ଜଷ୍ଟ କାଲି ଆମର ଟିଚର ରିକ୍ରୁଟମେଣ୍ଟ ପାଇଛନ୍ତି ଏବଂ ହାଇସ୍କୁଲରେ ଆମର ଟିଚର ଭଲ ଅଛନ୍ତି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଏବଂ ଏଡେଡ଼ ହାଇସ୍କୁଲ ମାନଙ୍କରେ। ପ୍ରାଇମେରୀ ସ୍କୁଲ କଥା କହିବି, ପ୍ରାଇମେରୀ ସ୍କୁଲ ଯେହେତୁ ରିକ୍ରୁଟମେଣ୍ଟଟା ବର୍ଷେ କେତେ ହେଇନି, ତ ଯେହେତୁ ରିଟାୟାରମେଣ୍ଟଟା ପ୍ରତ୍ୟେକ ଦିନ ମାନେ ପ୍ରତ୍ୟେକ ମାସରେ ହେଉଛନ୍ତି ଏବଂ ପିଲା ସଂଖ୍ୟା ଯେହେତୁ ବୃଦ୍ଧି ପାଉଛନ୍ତି, ସେଇ ହିସାବରେ ମାନେ ସ୍କୁଲ ମାନଙ୍କରେ ପିଲା ସଂଖ୍ୟା ହିସାବରେ ଟିଚର ସଂଖ୍ୟା କମ୍ ଅଛନ୍ତି।
ଏ ସମସ୍ୟା ବର୍ତ୍ତମାନ ନୁହେଁ, ଏ ସମସ୍ୟା ଦୀର୍ଘ ଦଶକର ଏଭଳି ସ୍ଥିତି ଉପୁଜିଛି। କାରଣ ଯେତେବେଳେ ଘରୋଇ ବିଦ୍ୟାଳୟମାନଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବା ଲାଗିଲା, ସେ ସମୟରେ ଅନେକ ସଚେତନ ନାଗରିକ, ସଚେତନ ଅଭିଭାବକ ସେମାନେ ସରକାରୀ ବିଦ୍ୟାଳୟ ଅପେକ୍ଷା ଘରୋଇ ବିଦ୍ୟାଳୟରେ ପିଲାଙ୍କୁ ପଠାଇବା ପାଇଁ ଉଚିତ ମନେ କଲେ।
ଯେଉଁ ବିଦ୍ୟାଳୟରେ କମ୍ ପିଲାରେ ଅଧିକ ଶିକ୍ଷକ ରହିଛନ୍ତି ଏବଂ ଯେଉଁଠି ଆବଶ୍ୟକ ସେଠି ଶିକ୍ଷକ ନାହାନ୍ତି। ଜିଲ୍ଲା ଶିକ୍ଷା ବିଭାଗ ଏଭଳି କରିବା ପଛରେ କିଛି ରାଜନୈତିକ ଚାପ ନା ଆଉ କିଛି ରହିଛି ରହସ୍ୟ? ଯେଉଁ କୁନି କୁନି ପିଲାଙ୍କ ଭବିଷ୍ୟତ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଠି ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ବିଭାଗର ଏଭଳି ଚିତ୍ର ନିଶ୍ଚିନ୍ତ ଭାବରେ ଚିନ୍ତାଜନକ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।